ବିହାର ରାଜନୀତିରେ ହଟଚମଟ। ନୀତିଶକୁ ନେଇ ଏକଦମ ବିହାର ରାଜନୀତି ସରଗରମ ହେବାକୁ ବସିଲାଣି। ବିହାର ନିର୍ବାଚନକୁ ଆଉ 8 ମାସ ବାକି ରହିଥିବା ବେଳେ ଏବେଠୁ ସରଗରମ ହେଲାଣି ବିହାରର ପଲିଟିକ୍ସ। ତେବେ ବଦଳୁଛି ଏଠି ରାଜ୍ୟ ରାଜନୈତିକ ପାଣିପାଗ। କିଏ ହେବେ ବିହାରର ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏନ୍ଡିଏ ମହାସଂଗ୍ରାମ ବର୍ତ୍ତମାନ ଆରମ୍ଭ କରିସାରିଲାଣି। ତେବେ ବିହାର ନିର୍ବାଚନରେ ନୀତିଶ କୁମାର ହିଁ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। କିନ୍ତୁ କ'ଣ ନିର୍ବାଚନ ପରେ ବି ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ହେବେ କି, ଏହାକୁ ନେଇ ସବୁଠୁ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ ବିଜେପିର କୌଣସି ବଡ଼ ନେତା ବିଧିବଦ୍ଧ ଭାବରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା ହିଁ କରିନାହାନ୍ତି। ତେବେ ବିହାରରେ ଯେତେବେଳେ ନୀତିଶ ସରକାର ନିର୍ବାଚନ ପୂର୍ବରୁ ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଥିଲେ, ସେତେବେଳେ ବଡ଼ ପରିବର୍ତ୍ତନ ସେତେବେଳେ ଦେଖିବାକୁ ମିଳିଥିଲା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଜେଡିୟୁର କୌଣସି ନିର୍ବାଚିତ ନେତା ମନ୍ତ୍ରୀ ବନିନଥିଲେ। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା 7ଟିରୁ 7ଟି କ୍ୟାବିନେଟ୍ ମନ୍ତ୍ରୀ ପଦ ବିଜେପି ଖାତାକୁ ଯାଇଥିଲା। ତେବେ ଏଭଳି ପରିସ୍ଥିତିରେ ନୀତିଶ ଚାହିଁଥିଲେ ସମ୍ପ୍ରସାରଣକୁ ରୋକି ବି ପାରିଥାନ୍ତେ, କିନ୍ତୁ ଏପରି ଘଟି ନଥିଲା, ଏପରି ସେ କରିବାକୁ ବି ଚାହିଁନଥିଲେ। ତେବେ ନୀତିଶଙ୍କର ଏଠି ବଡ଼ ହୃଦୟ, ଖାଲି ପଡ଼ିଥିବା ସବୁ ମନ୍ତ୍ରୀ ପଦକୁ ବିଜେପି ହାତକୁ ସେ ଟେକି ଦେଇଥିଲେ। ତେବେ ଏହାର ପ୍ରତିବଦଳରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ଏବଂ ନୀତିଶ ସରକାରରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଘୋଷଣା କରିଥିଲେ ଯେ ନୀତିଶ କୁମାର ଆମ ମୁଖ୍ୟମନ୍ତ୍ରୀ ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ତେବେ ଏ ଘୋଷଣାକୁ ମାତ୍ର କେଇ ଘଣ୍ଟା ବିତି ନଥିବା ବେଳେ ବିହାର ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲଙ୍କ ବିବୃତ୍ତି ବର୍ତ୍ତମାନ ସାମ୍ନାକୁ ଆସିଥିଲା। ସେତେବେଳେ ସମୟରେ ସାମ୍ନାକୁ ଆସିଥିଲା ଜୟସ୍ୱାଲଙ୍କ ବିବୃତ୍ତି, ଯେଉଁଥିରେ ସେ କହିଥିଲେ ବିହାର ନିର୍ବାଚନରେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଚେହେରା ହେବେ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ତେବେ ଏହି ସମାନ କଥା ଦୋହରାଇଥିଲେ ନୀତିଶ ସରକାରରେ ବିଜେପି କୋଟାରୁ ମନ୍ତ୍ରୀ ହୋଇଥିବା ପ୍ରେମ କୁମାର। ସେ କହିଥିଲେ ନୀତିଶଙ୍କ ଚେହେରାକୁ ନେଇ ନିର୍ବାଚନ ଲଢ଼ାଯିବା ସତ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଏନ୍ଡିଏ ବୈଠକରେ ହିଁ ନିଷ୍ପତ୍ତି ହେବ। ତେବେ ନୀତିଶଙ୍କ ଚେହେରାକୁ ନେଇ ନିର୍ବାଚନ ଲଢ଼ାଯିବ ବୋଲି ବିଜେପିର ବିବୃତ୍ତି ପରେ ପ୍ରତିକ୍ରିୟା ରଖିଥିଲେ ତେଜସ୍ୱୀ ଯାଦବ। ସେ ମଧ୍ୟ କହିଛନ୍ତି ବିଜେପି ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀ କରିବାର ନାହିଁ, ନୀତିଶ ଏବେ ବିହାର ରାଜନୀତିର ଓଲ୍ଡ ମଡେଲ ହୋଇଯାଇଛନ୍ତି। ତେବେ ତେଜସ୍ୱୀ ଯାଦବ ବିରୋଧୀ ଦଳ ନେତା, ତେଣୁ ସେ ନୀତିଶ କୁମାରଙ୍କୁ ବିରୋଧ କରିବା ଏ ମଧ୍ୟ ଗୋଟେ ସ୍ୱାଭାବିକ କଥା। କିନ୍ତୁ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲ ଉଠାଇଥିବା ପ୍ରଶ୍ନ ଏବଂ ତାଙ୍କୁ ସମର୍ଥନ କରିଥିବା ମନ୍ତ୍ରୀ ପ୍ରେମ କୁମାରଙ୍କ ବୟାନ ମଧ୍ୟପ୍ରଦେଶରେ ବର୍ତ୍ତମାନ ଏକ ଉଦାହରଣ ସାଜିଛି। ତେବେ 2023ରେ ମଧ୍ୟପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନକୁ ମନେ ପକାଇବା, ଯେଉଁଠାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରମୁଖ ଥିଲେ। ମଧ୍ୟପ୍ରଦେଶରେ ଶିବରାଜଙ୍କ ଚେହେରାକୁ ନେଇ ନିର୍ବାଚନ ଲଢ଼ିଥିଲା ବିଜେପି, କିନ୍ତୁ ନିର୍ବାଚନରେ ଏକ ବଡ଼ ବିଜୟ ପରେ ଶିବରାଜ ସିଂ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ମଧ୍ୟ ହଟାଇ ଦେଇଥିଲା ବିଜେପି। ତେବେ ମୋହନ ଯାଦବଙ୍କ ରୂପରେ ମଧ୍ୟପ୍ରଦେଶକୁ ମିଳିଥିଲା ଏଠି ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପି ହାଇକମାଣ୍ଡ ଏବେ ବିହାର ବିଜେପି ନେତାଙ୍କ ମାଧ୍ୟମରେ ନୀତିଶ କୁମାରଙ୍କୁ ସମାନ ବାର୍ତ୍ତା ପଠାଇବାକୁ ଚାହୁଁଛନ୍ତି କି?